Hi friends, good morning. Welcome back to our channel Vaishnavi.Snigdha. କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଟାଇମ୍ ବର୍ତ୍ତମାନ 11ଟା ବାଜିଲାଣି। ମୋର ସବୁ କାମ ସରିଗଲାଣି। ତ ଏତେ ସକାଳୁ ମୋତେ ଆଜ୍ ୟୁଜୁଆଲ୍ ଲଞ୍ଚ ପ୍ରିପେୟାର କରିବା ପାଇଁ ପଡ଼େ, ତା ସହିତ ବ୍ରେକଫାଷ୍ଟ, ଘରର ସବୁଯାକ କାମ। ତ ମୋର ବ୍ରେକଫାଷ୍ଟ ମୁଁ ଏବେ କରିବି। ମୁଁ ଏବେ ରୁଟି ଆଣିଛି, ଏଠି ପୋଟଳ ତରକାରୀ ଆଣିଛି। ଏବେ ଆମେ ଖାଇବି। ଝିଅ ଆଗରୁ ଖାଇଛି, ହର୍ଲିକ୍ସ ବିସ୍କୁଟ୍ ଖାଇଛି। ତବେ ଆଉ ଟିକେ ମୋ ସହିତ ଟିକେ ରୁଟି ଖାଇବ। ଆଉ ହେଉଛି ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ ହଁ, ଗୋଟେ କଥା, ଆମର ଭିଡ଼ିଓକୁ ପ୍ଲିଜ୍ ମାନେ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ ଦେଇଦେବେ। ଆଉ କମେଣ୍ଟ କରିବେ କି ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବେ ଆଉ ମୋତେ ସଜେଷ୍ଟ କରିବେ କି ମୁଁ କେମିତି କ'ଣ ଭିଡ଼ିଓ ବନେଇବି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋର ସବୁଦିନର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆମେ ଏବେ ଖାଇ ନେଉଛୁ। ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ବର୍ତ୍ତମାନ ଟାଇମ୍ 11:30 ବାଜିଲାଣି। ଏଇଠି ବୈଷ୍ଣବୀକି ମୁଁ ପଢ଼ଉଛି। ବୈଷ୍ଣବୀ ପାଠ ପଢ଼ୁଛି। ଚାଲନ୍ତୁ ଦେଖିବା ବୈଷ୍ଣବୀ କ'ଣ ପାଠ ପଢ଼ୁଛି। କ'ଣ ଲେଖୁଛୁ କି ବୈଷ୍ଣବୀ? କ'ଣ ଲେଖୁଛି, ଚାଲନ୍ତୁ ଦେଖିବା। କ'ଣ ଲେଖୁଛୁ? ସେ ଏଠି ପ୍ରୋନାଉନ୍ସ ସବୁ ଲେଖୁଛି। ଏଠି ଫାଷ୍ଟ ଓଡ଼ିଆରେ ଲେଖିଦେଇଛି, ତାପରେ ହିନ୍ଦୀରେ ଲେଖିଛି, ତାପରେ ଇଂଲିଶରେ ଲେଖୁଛି। ତ ଏମିତି ସେ ତାର ଲେଖି ସାରିଲାଣି, ଏବେ ଲାଷ୍ଟ ଲେଖୁଛି। ହଁ, ନା ନା ନା, KSH। KASH। ହଁ, କ'ଣ ତାପରେ ସେ ତାର ପ୍ରୋନାଉନ୍ ସବୁ ଲେଖୁଛି। ମନେ ପକେଇ ଲେଖ। ଏଇଠି ସବୁ ଆକ୍ସନ୍ ୱାର୍ଡ଼ ସବୁ ଲେଖିଛି। Cry, ride, drink, play, eat, ଏମିତି ତାର ସବୁ ଲେଖିଛି। ତ ମୁଁ ତାକୁ ଆଉ କ'ଣ ଲେଖିଛି? ସେ କ'ଣ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ କରିଛି। ତ ମୁଁ ତାକୁ ବେଶୀ ପ୍ରେସର୍ ଦେଉନି। ତା ଏଜ୍ ଅନୁସାରେ ସେ ଯେତିକି ପଢ଼ୁଛି ପଢ଼ୁଛି। ମୁଁ ତାକୁ ପ୍ରେସର୍ ବେଶୀ ଦିଏନି। ତା ଯେତେବେଳେ ତାର ଇଚ୍ଛା ହୁଏ, ଯେତିକି ସମୟ ଇଚ୍ଛା ହୁଏ, ମୁଁ ତାକୁ ପଢ଼ାଏ। ବେଶୀ ଫୋର୍ସ କରିକି ବସାଏନି କି ସେମିତି ବି ଟାଇମ୍ ଟେବୁଲ୍ ରଖିନି ଯେ ଏତିକିରୁ ଏତିକି ପାଠ ଲେଖିବୁ, ସେମିତି କିଛି ନାହିଁ। ଯେତେବେଳେ ମୁଁ ମୋର କାମ ଫ୍ରି ହୁଏ, ତାକୁ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଥାଏ, ମୁଁ ତାକୁ ଡାକିକି ବସାଏ। ତ ଯାହା ଲେଖୁଛି, ତ ଏବେ ତ ପାଠ ସବୁ ଧରୁଛି, ଦେଖାଯାଉ ଭବିଷ୍ୟତରେ କ'ଣ କରୁଛି। ତ ମୁଁ ଟିକେ ତାକୁ ପଢ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଆମ ଗାଁରୁ ଲୋକ ଆସିଥିଲେ। ତ ମୋ ଶ୍ୱଶୁର କ'ଣ ଆମ ପାଇଁ ସବୁ ପଠେଇଛନ୍ତି, ମୁଁ ତାକୁ ଖୋଲିନି। ଝିଅ ତାର କ'ଣ ଖୋଲାଖୋଲି କରୁଛି। ଆଉ ମୁଁ କହିଲି କ'ଣ ସବୁ ବାପା ପଠେଇଛନ୍ତି, ତ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ ଦେଇଛି ସେଟା? କ'ଣ?
ଚାଉଳ।
ଏଠି ଚାଉଳ। ଏଇଟା କ'ଣ?
ଚାଉଳ। ଏ ମାଟି।
ଏଇଠି ଗୋଟେ ଗଛର ବେଲ ପଠେଇଛନ୍ତି। ଖରାଦିନ ବେଲପଣା ପିଇବା ପାଇଁ ବହୁତ ଭଲ ଲାଗେ। ଆମକୁ ତ ବହୁତ ଭଲ ଲାଗେ, ସେଥିପାଇଁ ବାପା ପଠେଇଛନ୍ତି। ଏଠି ଚାଉଳ ଦେଇଛନ୍ତି, ଚାଉଳ ଦେଇଛନ୍ତି। ଆଉ ଏଠି କ'ଣ ଦେଇଛନ୍ତି ଦେଖିବା। ଏଇଠି କ'ଣ ବାଦାମ ଦେଇଛନ୍ତି। ହଁ, ବୈଷ୍ଣବୀ କି ବାଦାମ ବହୁତ ଭଲ ଲାଗେ ଖାଇବା ପାଇଁ, ବାଦାମ ଭଜା, ସେଥିପାଇଁ ଦେଇଛନ୍ତି। ମୋତେ ବି ଏମିତି ଉପମା ହଉ, ଇପି ହଉ କି ସମୋସା ଫମୋସା ବନେଇଲେ ସେଥିରେ ତ ବାଦାମର ଦରକାର ପଡ଼ିଥାଏ, ତ ମୁଁ ପକାଏ, ମୋତେ ଭଲ ଲାଗେ ଖାଇବା ପାଇଁ। ହଁ, ଚାଉଳ ରଖିଦେ, ରଖିଦେ। ଆଉ ଏଇଠି କ'ଣ ଦେଇଛନ୍ତି ଗୋଟେ ବ୍ଲାକ୍ କଲର୍ ବ୍ୟାଗରେ? ଏଇଟା କ'ଣ? ମୁଗ ନା ବିରି? ହଁ, ଏଇଟା କ'ଣ? ଏଇଟା ବିରି। ଏଇଠି ବିରି ଦେଇଛନ୍ତି। ତ ଚାଉଳ ଦେଇଛନ୍ତି, ବିରି ଦେଇଛନ୍ତି, ଗୋଟେ ବେଲ ଦେଇଛନ୍ତି, ବାଦାମ ଦେଇଛନ୍ତି। ଏ ଚାଉଳ ଢାଳି ହେଇଯିବ। ସବୁ ଗାଁରେ ସବୁ ଆସିଛି। ମୁଁ କହିଲି କ'ଣ ସବୁ ଆସିଛି, ଝିଅ ଖୋଲୁଥିଲା। ମୁଁ କହିଲି ସାଙ୍ଗମାନଙ୍କ ସହିତ ସେୟାର କରିଦେବା କ'ଣ କ'ଣ ଗାଁରୁ ଆସିଛି। ରଖିଦେ, ରଖିଦେ। ଚାରିଆଡ଼େ ବୁଣା ତ ସବୁ ଚାଉଳ ତଳେ ପଡ଼ିଲେ ଭଲ ନୁହଁ। ତାକୁ ସବୁ ଗୋଟେଇକି ରଖ, ଗୋଟେ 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 ଗୋଟେଇକି ରଖିଦେ।
ଆଉ କାହା କାହାକୁ ବାଦାମ ଭଜା ଖାଇବା ପାଇଁ, ବେଲପଣା ପିଇବା ପାଇଁ ଭଲ ଲାଗେ, କମେଣ୍ଟରେ କହିବେ। ଆମକୁ ତ ବହୁତ ଭଲ ଲାଗେ। ଥାଉ, ସେତିକି ଥାଉ ଥାଉ। ଗୋଟେ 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 ଇଏ କରିଦେ, ଧୂଳି ଧୂଳି ଉଠେଇବୁନୁ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ବି ଯାଉଛି ଗଛରେ ପାଣି ଦେବୁ। ଝିଅ ଆଗେ ଆସିଗଲାଣି। ଚାଲନ୍ତୁ ଆମ ଛାତ ଦେଖିବା କ'ଣ କ'ଣ ଗଛ ଲଗେଇଛୁ। ତୁ କ'ଣ କରୁଛୁ ଆଗେ ଆସିକି? ଦେଖନ୍ତୁ, ଟମାଟୋ ସବୁ ପାଚିଲାଣି। ତୁ ଟମାଟୋ କାହିଁ ନେଇଗଲୁ? ହଁ, ତ କଷି କଷି ଟମାଟୋ ଦେଖନ୍ତୁ, ଛିଡ଼େଇକି କ'ଣ କରୁଛି ସବୁ। ଆହୁରି ବହୁତ ଗଛ ହୁଅନ୍ତା, ବୈଷ୍ଣବୀ ସବୁ ଛିଡ଼େଇ ଦେଉଛି। ଏଇଠି କଲରା ପତ୍ର ଭଲ ହେଇଛି, କଲରା ହେଇଛି। ଏପଟେ ଗୋଟେ କଲରା ଗଛ ଅଛି। ସେପଟେ ଚାଲନ୍ତୁ ଦେଖିବା କ'ଣ ଅଛି। ଏଇଠି ଗୋଟେ ଭଣ୍ଡା ଗଛ ହେଲାଣି, ଶୁଖି ଯାଉଛି ପତ୍ର, ପତ୍ର ସବୁ ଶୁଖି ଯାଉଛି। ଏଇଠି ତୁଳସୀ ଅଛି। ଆହୁରି ବହୁତ ପୋଇ ଗଛ ଲଗେଇଥିଲୁ, କଖାରୁ ଗଛ ଲଗେଇଥିଲୁ, ସେଗୁଡ଼ା ସବୁ ସିଜିନ୍ ଅନୁସାରେ ସବୁ କଟା ହେଇଗଲାଣି। ବାକି ଏଇଗୁଡ଼ା ସବୁ ଅଛି ଖାଲି। ମୁଁ ଆପଣମାନଙ୍କୁ ଗଛରେ ପାଣି ଦେଇକି ତାପରେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କ'ଣ କରୁଛନ୍ତି ଆପଣମାନେ? ଆମେ ଏଇନେ ଗାଁରୁ ବାଦାମ ଆସିଥିଲା। ମୁଁ ସକାଳେ କହୁଥିଲି ତାର ବାଦାମ। ବୈଷ୍ଣବୀ କହିଲା ସେ ବାଦାମ ତାକୁ ବହୁତ ଭଲ ଲାଗେ। ସେ ଦେଖିଲା ମାନେ କହିଲା ଖାଲି ଭାଜେ, ତାକୁ ଖାଇବା। ତାକୁ ମୁଁ ଭାଜିକି ଆଣିଛି, ଏଇଠି ଖାଇବୁ। ତା ସହିତ ଟିକେ ବ୍ଲାକ୍ ସଲ୍ଟରେ ଟିକେ ଜଷ୍ଟ ଲଙ୍କାଗୁଣ୍ଡି ଗୋଳେଇକି ଆଣିଛି। ସେ ଖାଇବନି, ତାର ଅଲଗା ବ୍ଲାକ୍ ସଲ୍ଟ ଗୋଟେ ଜାଗାରେ ଦେଇଦେଇଛି, ମୋର ଲଙ୍କାଗୁଣ୍ଡି ଗୋଳେଇକି ଆଣିଛି। ତ ଆମେ ମାନେ ବାଦାମ ଖାଉଛୁ। ଆଉ ରାତି ପାଇଁ ଡିନର୍ ରୁଟି ବନେଇବି ଆଉ ସନ୍ତୁଳା ବନେଇବି। ତ ସନ୍ତୁଳା ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସନ୍ତୁଳାର କ'ଣ ରେସିପି ସେୟାର କରିବି। ବାଦାମ ଖାଇକି ଯାଇକି ବନେଇବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆମ ମା ଝିଅଙ୍କର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ କ'ଣ କରିବେ?
ବେଲ୍ ଆଇକନ୍ କ୍ଲିକ୍ କରିଦେବେ।
ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ଆମର ସବୁଦିନର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ।
ପଳେଇବ।
ତ ଆଜି ପାଇଁ ରହୁଛୁ।
ନମସ୍କାର।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ଆଶା କରୁଛୁ ଆପଣମାନେ ଭଲ ରହିଥାନ୍ତୁ ଆଉ ବ୍ଲେସ୍ କରନ୍ତୁ କି ଆମେମାନେ ବି ଭଲ ରହିଥିବୁ।
ନେକ୍ସଟ ବ୍ଲଗ୍ରେ ବହୁତ ଭଲ ଦେଖାହବ।
ତ ସେଥି ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର।
ନମସ୍କାର।
ନମସ୍କାର।